ଆଜି ଘରେ ହେଲା ଦୋସା ଚିତଉ। କାହିଁକି ମୁଁ କହୁଛି ଦୋସା ଚିତଉ, ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ନିହାତି ଜାଣିପାରିବେ। ଆଜି ଯେହେତୁ ଗୁରୁବାର ଥିଲା, ଗୁରୁବାର ତ ମାଇଁ ଉଷୁନା ଖାଇବେ ନାହିଁ, ସେଥିପାଇଁ ସିଏ ଆମ ପାଇଁ ଉଷୁନା ଭାତ, ଡାଲମା ଆଉ ଭଜା କରିଥିଲେ। କିନ୍ତୁ ତାଙ୍କ ପାଇଁ ସେ କିଛି ବି କରିନଥିଲେ। ସେ ଅରୁଆ କିଛି ରାନ୍ଧିନଥିଲେ, ସେଥିପାଇଁ କି ସେ ଉପାସ ରହିଥାନ୍ତେ କହୁଥିଲେ। ମୁଁ କହିଲି, ଆମେମାନେ ସମସ୍ତେ ଭାତ, ଡାଲି, ଭଜା ଖାଇବୁ ଆଉ ତମେ ଉପାସ ରହିବ, ଏଇଟା କ'ଣ ଭଲ ଲାଗିବ? ତମେ ଯେଉଁ ଅରୁଆ ଚାଉଳଟା ପାଣିରେ ପକେଇଛ, ସେଇ ଅରୁଆ ଚାଉଳଟା ମୋତେ ଦିଅ, ମୁଁ ଧୁଆଧୁଇ କରିକି ନଡ଼ିଆ କୋରି ସବୁ ରେଡ଼ି କରିଦେବି, ତମେ ପିଠା କରିବ ଆଉ ଖାଇବ। ସେଥିପାଇଁକି ମୁଁ ପ୍ରଥମେ ଯାଇକି ଅରୁଆ ଚାଉଳକୁ ଧୁଆଧୁଇ କରିଦେଲି, ନଡ଼ିଆକୁ ଫଟେଇକି କୋରି ଦେଇଥିଲି। ନଡ଼ିଆକୁ ଅରୁଆ ଚାଉଳ ସହିତ ମିଶେଇକି ଭଲସେ ବାଟି ନେଇଥିଲି। ଭଲସେ ବାଟିବା ପରେ ମୁଁ ଆଣଟିକୁ ନେଇ ମାଇଁଙ୍କୁ ଦେଇ ଦେଇଥିଲି। ସିଏ ତାଙ୍କର ଲୁଣ ପକେଇକି କଢ଼େଇରେ ଚିତଉ ପିଠାଟି କରିଥିଲେ। ଯେମିତି ନର୍ମାଲି ମୋଟା ଚିତଉ ହୁଏ, ସେମିତି କରିଥିଲେ। ସେମିତିକା ମୋଟା ଚିତଉ ଅଳ୍ପ କିଛି କରିଥିଲେ, କାହିଁକି ନା ଆମ ଘରେ କାହାକୁ ବି ମୋଟା ଚିତଉ ପସନ୍ଦ ନୁହେଁ, କେବଳ ଜେଜେମାଙ୍କୁ ପସନ୍ଦ। ସେଥିପାଇଁ ତାଙ୍କରି ପାଇଁ ଅଳ୍ପ କରିଥିଲେ। ଆଉ କରିସାରିବା ପରେ ସେ ତାଙ୍କ ପାଇଁ ଆଉ ଘରର ସମସ୍ତଙ୍କ ପାଇଁ ପତଳା ଚିତଉ ବନେଇଥିଲେ। ଦୋସା ଚିତଉଟି ନରମ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ସମସ୍ତେ ଖାଇଲେ ଆଉ ସମସ୍ତଙ୍କୁ ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବି ଆପଣମାନଙ୍କ ଘରେ ଏମିତିକା ଦୋସା ଚିତଉ ଥରେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣେଇବେ। ରହୁଛି, ଜୟ ବଜରଙ୍ଗବଲି।